ଏଥର 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ଆମକୁ କ'ଣ ପଚାରିଛି ନା, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଛି ତାର ଗୋଟେ ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। କ ନମ୍ବର ପ୍ରଶ୍ନରେ କହିଛି। ପୁଣି ଖ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସେହିପରି ଗ ନମ୍ବର ପ୍ରଶ୍ନରେ ଦେଇଛି କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା। ଆଉ ଘ ନମ୍ବର ଦେଇଛି କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଛି। କ ନମ୍ବର ପ୍ରଥମେ ଆମେ କରିବା। ପ୍ରତ୍ୟେକ ବାର ହିସାବରେ ତାର ଟଙ୍କା ଗୁଡ଼ିକୁ ଆମେ ଲେଖିଦେବା, ତାପରେ ଆମେ ଅକ୍ଷରରେ ଲେଖିବା। ସୋମବାର ଦିନ ଆମର ଜମା କରାଯାଇଛି 1,23,64,072 ଟଙ୍କା। ମଙ୍ଗଳବାର ଦିନ ଆମର ଜମା କରାଯାଇଛି 86,92,945 ଟଙ୍କା। ବୁଧବାର ଦିନ ଆମର ଜମା କରାହେଇଛି 89,80,001 ଟଙ୍କା। ଗୁରୁବାର ଦିନ ଆମର ଜମା କରାହେଇଛି 1,08,72,666 ଟଙ୍କା। ଶୁକ୍ରବାର ଦିନ ଆମର ଜମା କରାହେଇଛି 90,72,709 ଟଙ୍କା। ଏହିପରି ଶନିବାର ଦିନ ଆମର ଜମା କରାଯାଇଛି 60,12,010 ଟଙ୍କା। ଖ ନମ୍ବର କ'ଣ କରିଛି ନା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି? ତ ଆମେ ଦେଖିବା ଯେ ସୋମବାର ଦିନ ଆମର ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି। କେତେ ଟଙ୍କା? 1,23,64,072 ଟଙ୍କା। ତାପରେ ଗ ନମ୍ବର ପଚାରିଛି କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଛି? ତ ଶନିବାର ଦିନ ଆମର ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଛି। ତାପରେ ଖ ନମ୍ବର ପଚାରିଛି କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଛି? ଆମେ ଦେଖିବା ଯେ ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ତାପରେ ଆସ ଏଥର 5ର କ ନମ୍ବର ଦେଖିବା। 5ର କ ନମ୍ବର କ'ଣ ଦେଇଛି ନା, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେଇ ସଂଖ୍ୟାଟିକୁ ଲେଖ। ତ ସେଇ ହିସାବରେ ଆମେ ଏକକ ସ୍ଥାନରେ 5 ରଖିବା, ଦଶକ ସ୍ଥାନରେ 8 ରଖିବା, ଶତକ ସ୍ଥାନରେ 0 ରଖିବା, ହଜାର ସ୍ଥାନରେ 2 ରଖିବା, ଅୟୁତ ସ୍ଥାନରେ 7 ରଖିବା ଓ ଲକ୍ଷ ସ୍ଥାନରେ 4 ରଖିବା। ତ ସଂଖ୍ୟାଟି ଆମର ହେବ 4,72,085 ଟଙ୍କା। ତାପରେ ଆମେ ଖ ନମ୍ବର ଆମକୁ ପଚାରିଛି, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତ ସବିତା ଲେଖିଥିବା ସଂଖ୍ୟାଟି ହେଲା 1,75,32,245। ସେହିପରି ଆସ ଏଥର ଗ ନମ୍ବର କରିବା। ଗ ନମ୍ବର ଆମକୁ ପଚାରିଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲେ। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ସେ ଲେଖିଥିବା ସଂଖ୍ୟାଟି ହେଲା 7,03,044। ତ ତାକୁ ଆମେ ପୁଣି ଓଲଟେଇକି ଲେଖିଦେବା। ଏହା ଆମର ହେଇଗଲା। ଏବେ ଆସ 6 ନମ୍ବର ଦେଖିବା। 6 ନମ୍ବରରେ ପଚାରିଛି, 3,27,59,084ରେ 2984ର ସ୍ଥାନୀୟ ମାନ ଲେଖ। ଆମର ଉଦାହରଣରେ ଦେଇଛି, ଆମେ ଦେଖିପାରିବା ସ୍ଥାନୀୟ ମାନ କିପରି ଲେଖାଯାଏ ଏବଂ ଆମେ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଛେ। ତ ଏଠାରେ 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ, 9ର ସ୍ଥାନୀୟ ମାନ 9000, 8ର ସ୍ଥାନୀୟ ମାନ 8 10, 4ର ସ୍ଥାନୀୟ ମାନ 4 1 ବା 4। ଖ ନମ୍ବର ଦେଇଛି, ପ୍ରତ୍ୟେକ ଅଙ୍କର ଦେଇଥିବା ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଏବଂ ଏହି ସଂଖ୍ୟାଟିକୁ ଓଲଟାଇ ଲେଖି କେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ଆମକୁ ସଂଖ୍ୟାଟାକୁ ଲେଖିବାକୁ ମଧ୍ୟ ପଡ଼ିବ ଏବଂ ତାକୁ ଓଲଟେଇକିରି ତାର ମଧ୍ୟ ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ତ ଦେଇଥିବା ସଂଖ୍ୟାଟି ହେଉଛି 3,75,248।
ତ 3ର ସ୍ଥାନୀୟ ମାନ 3 ଲକ୍ଷ, 7ର ସ୍ଥାନୀୟ ମାନ 7 ଅୟୁତ, 5ର ସ୍ଥାନୀୟ ମାନ 5000, 2ର 200, 4ର ସ୍ଥାନୀୟ ମାନ 4 ଦଶ, 8ର ସ୍ଥାନୀୟ ମାନ 8 1 ବା 8। ଓଲଟାଇ ଲେଖିଲେ ଆମର ହେବ 8,42,573। ତ 8ର ସ୍ଥାନୀୟ ମାନ ଏଠି 8 ଲକ୍ଷ ହେଇଯିବ, 4ର 4 ଅୟୁତ, ଏହିପରି ଭାବେ 3ର ସ୍ଥାନୀୟ ମାନ 3 1 ବା 3। ଆମର ଏଠାରେ ଖ ନମ୍ବର ସମାପ୍ତ ହୋଇଛି। ଆସ ଗ ନମ୍ବରକୁ ଯିବା। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଠାରେ ଆମେ କୌଣସି ସଂଖ୍ୟା ମଧ୍ୟ ଲେଖିପାରିବା ଏବଂ ତାହାର ସ୍ଥାନୀୟ ମାନ ଆମେ ଲେଖିବା। 8 ଅଙ୍କ। ତାପରେ ଆସ ଘ ନମ୍ବରକୁ ଯିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେବ ଆମର 1 କୋଟି 1ରେ 7ଟି 0 ଓ ସବୁଠାରୁ ବଡ଼ ସଂଖ୍ୟା ହେବ 8ଟି 9। ସାନ ସଂଖ୍ୟା ଅର୍ଥାତ୍ କ୍ଷୁଦ୍ରତମ ସଂଖ୍ୟା, ବଡ଼ ସଂଖ୍ୟା ଅର୍ଥାତ୍ ବୃହତ୍ତମ ସଂଖ୍ୟା।